ବାକି ଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ କରାଯିବ ଧୀରେ ଧୀରେ। ମୁଁ ଭାବୁଛି ଆଜି ତ ସମସ୍ତେ ହେଲମେଟ୍ ପିନ୍ଧିକିରି ଯାଉଥିଲେ, ବହୁତ ଭଲ ଥିଲା ଆଜି। ସମସ୍ତଙ୍କୁ ଧନ୍ୟବାଦ ଦେବା। ଏଭଳି କୌଣସି ପୋଲିସ ଡ୍ରାଇଭର ନାହିଁ ଯିଏ ଡ୍ରାଇଭିଂ ଚାକିରି ପାଇଛି ଡ୍ରାଇଭିଂ ଲାଇସେନ୍ସ ବିନା। ବିନା ପରମିଟ୍ରେ କୌଣସି ଗାଡ଼ି, ପୋଲିସ ଗାଡ଼ି ରାସ୍ତାକୁ ଆସିପାରିବନି। ଏ ପ୍ରକାର କୌଣସି ସମ୍ଭାବନା ଆମ ବ୍ୟବସ୍ଥାରେ ନାହିଁ। ମୁଁ ଚାହିଁବି ଆପଣମାନଙ୍କର ପୋଲିସ ଗାଡ଼ି ଯେତିକି ଅଛି ତାର ରେଜିଷ୍ଟ୍ରେସନ ନମ୍ବର ଡିଟେଲ୍ସ ଆମେ ଇଣ୍ଟରନେଟ୍ରେ ରଖିଦେବୁ, ଆପଣ ସବୁ ଦେଖିଦେବେ ସନ୍ଦେହ ଯଦି ହେଉଛି। ଏବଂ ଡ୍ରାଇଭରମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଏ ତ ପବ୍ଲିକ୍ ପ୍ରପର୍ଟି, ସେମାନେ ସରକାରୀ ଚାକିରିଆ, ଡ୍ରାଇଭିଂ ଲାଇସେନ୍ସ ନଥିଲେ ଚାକିରି କେମିତି ପାଇବେ? ମୁଁ ଭାବୁଛି ଗୁଜବ ଯେଉଁ ହେଲା ଚାରିଆଡ଼େ ଯେ ପୋଲିସ କାଗଜ ଦେଖୁଛି, ଡ୍ରାଇଭିଂ ଲାଇସେନ୍ସ ଦେଖୁଛି, ରେଜିଷ୍ଟ୍ରେସନ ନମ୍ବର ଦେଖୁଛି, କିଛି ଲୋକ ଏମିତି ଉତ୍ପାତ ହେଲେ, କିନ୍ତୁ ମୋତେ କାହିଁ ଲାଗୁନି ସେମିତି କିଛି ଅଛି। ସ୍ଥିତି ନିୟନ୍ତ୍ରଣରେ ଅଛି, ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି।